ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗକୁ ନେଇ ହଟୁନି ସସ୍ପେନ୍ସ। ମାଟି ତଳେ କିଛି ଥିବା ନେଇ ଜିପିଆର୍ ସର୍ଭେ ପରେ ବୈଷୟିକ ଟିମ୍ର ବଢ଼ିଛି ସନ୍ଦେହ। ଛତିଶା ନିଯୋଗ ମହାନାୟକ କହିଛନ୍ତି, ମାଟି ତଳେ ଥାଇପାରେ କିଛି ଧାତବ ପଦାର୍ଥ। ସେପଟେ ଡାଟା ଆନାଲିସିସ୍ ପରେ ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ରିପୋର୍ଟ ଆସିପାରେ, ଯାହାକୁ ନେଇ ଏବେ ସବୁ ମହଲରେ ଉତ୍କଣ୍ଠା। ଏହାରି ଭିତରେ କାର୍ତ୍ତିକ ପରେ ହେବ ରତ୍ନଭଣ୍ଡାର ଛାତ ଏବଂ କାନ୍ଥର ଫାଟ ମରାମତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ତଳେ କିଛି ଅଛି, ମନୁଷ୍ୟକୃତ କିମ୍ବା ପ୍ରାକୃତିକ କିଛି କଠିନ ପଦାର୍ଥ ରହିଛି। ଜିପିଆର୍ ସର୍ଭେ ବେଳେ ଏନ୍ଜିଆର୍ଆଇ ଟିମ୍ର ସନ୍ଦେହ।
ଭିତର ଭଣ୍ଡାରରେ 2 ଦିନ ଧରି ପ୍ରାୟ 8 ଘଣ୍ଟା ଜିପିଆର୍ ସର୍ଭେ କରିଛନ୍ତି ନ୍ୟାସନାଲ୍ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହାଇଦ୍ରାବାଦର ଏନ୍ଜିଆର୍ଆଇ ବୈଜ୍ଞାନିକମାନେ। ସେମାନେ ଯେଉଁ ଡାଟା ହାସଲ କରିଛନ୍ତି, ସେଥିରେ ଆସିପାରେ ଆଶ୍ଚର୍ଯ୍ୟଜନକ ତଥ୍ୟ, ଯେଉଁଥିରେ ଭିତର ରତ୍ନଭଣ୍ଡାର ସୁଡ଼ଙ୍ଗର ରହସ୍ୟର ଅନ୍ତ ଘଟାଇପାରେ।
ଛତିଶା ନିଯୋଗ ମହାନାୟକ ତଥା ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ଜନାର୍ଦ୍ଦନ ପାଟଯୋଶୀ କହିଛନ୍ତି, ଏନ୍ଜିଆର୍ଆଇ ଟିମ୍ 2 ଦିନ ଧରି ଭିତର ଭଣ୍ଡାରରେ ଭର୍ଟିକାଲ ଏବଂ ହରାଇଜେଣ୍ଟାଲ ସର୍ଭେ କରି ବିଭିନ୍ନ ଡାଟା ସଂଗ୍ରହ କରିଛନ୍ତି। ଭିତର ଭଣ୍ଡାର ମାଟି ତଳେ ପ୍ରାୟ ଅଧ ମିଟର ଅନ୍ତରରେ ବାରମ୍ବାର ସର୍ବେକ୍ଷଣ କରାଯାଇଛି। ଏନ୍ଜିଆର୍ଆଇ ଟିମ୍ ବୈଜ୍ଞାନିକ ହୃଦବୋଧ କରିଛନ୍ତି ଯେ ଭିତର ଭଣ୍ଡାର ମାଟି ତଳେ କିଛି ଧାତବ ପଦାର୍ଥ ରହିଥାଇପାରେ। ଡାଟା ଆନାଲିସିସ୍ ପରେ ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ରିପୋର୍ଟ ଆସିପାରେ। ଏପଟେ ଏଏସ୍ଆଇର ନିରୀକ୍ଷଣରୁ ଜଣାପଡ଼ିଛି ଯେ ରତ୍ନଭଣ୍ଡାର ଛାତ ଓ କାନ୍ଥରେ ଫାଟ ରହିଛି। କାର୍ତ୍ତିକ ମାସ ସରିବା ପରେ ଏହାର ମରାମତି କରାଯିବ, ଆଉ ତାପରେ ଅଳଙ୍କାର ଗଣତି ମଣତି କରାଯିବ।
ନିଶ୍ଚିନ୍ତ ସେ ପ୍ରଭୁଙ୍କ ମାୟା, ପ୍ରଭୁ କିଛି ରଖିଥାଇପାରନ୍ତି। ଆମେ ମଧ୍ୟ ସେଇଭଳି କିଛି ହୃଦବୋଧ ହେଉଛୁ, କିନ୍ତୁ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ଆମେ ତ ସେଥିରେ କିଛି ଜାଣିପାରୁନୁ, ଆମେ ତ କିଛି କହିପାରିବୁନି, କିନ୍ତୁ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। ମାନେ ମରାମତି ପାଇଁ ଯେଉଁ କାର୍ଯ୍ୟ, ସେଥିପାଇଁ କେଉଁ କେତେ ଟାଇମ୍ ଲାଗିବ, କ'ଣ ଲାଗିବ, ଏଏସ୍ଆଇଙ୍କ ସହିତ ଯୋଗାଯୋଗ କରିକି ସେମାନଙ୍କ ମତାମତ ନେଲା ପରେ ଶ୍ରୀମନ୍ଦିରର ଛତିଶା ନିଯୋଗକୁ ଡାକିବୁ, ଛତିଶା ନିଯୋଗର ସବୁ ସଭ୍ୟମାନଙ୍କ ମତାମତ ନେବୁ।
କୌଣସି ରଜା ମହାରାଜା ମନ୍ଦିର ତିଆରି କରିଥିଲେ, ରତ୍ନଭଣ୍ଡାର ସୁରକ୍ଷା ପାଇଁ କୌଣସି ସୁଡ଼ଙ୍ଗ କେବେ ବି କରିନଥିବେ। ଆଶା କରାଯାଏ ଏ ସୁଡ଼ଙ୍ଗର କୌଣସି ସନ୍ଧାନ ମିଳିବ ନାହିଁ। କିନ୍ତୁ ଲୋକଙ୍କ ମନରେ ଯେଉଁ ପ୍ରକାର ଆଶା ଆଶଙ୍କା ରହିଛି, ଯେପର୍ଯ୍ୟନ୍ତ ରତ୍ନଭଣ୍ଡାର ଗଣତି ମଣତି ନ ହେଇଛି ସେ ପର୍ଯ୍ୟନ୍ତ ଲୋକମାନେ ଆଶ୍ୱସ୍ତ ହେଇନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରିବା ଯେ କେମିତି ଶୀଘ୍ର ରତ୍ନଭଣ୍ଡାର ମରାମତି ହେଉ।
2 ଦିନ କାଳ ତିନିଟି ଆଣ୍ଟିନାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ମାଧ୍ୟମରେ ସର୍ଭେ କରି ଡାଟା ଇମେଜ୍ ଜେନେରେଟ୍ କରିଛନ୍ତି ଏନ୍ଜିଆର୍ଆଇ ବୈଜ୍ଞାନିକ ଟିମ୍। ବିଭିନ୍ନ ଫ୍ରିକ୍ୱେନ୍ସି ଥିବା ଆଣ୍ଟିନା ଜରିଆରେ 2 ମିଟର, 4 ମିଟର ଏବଂ 9ରୁ 10 ମିଟର ଗଭୀର ପର୍ଯ୍ୟନ୍ତ ଜିପିଆର୍ ସର୍ଭେ କରାଯାଇଛି। ସାତଟି ପର୍ଯ୍ୟାୟରେ ସଂଗୃହୀତ ଡାଟା ଇମେଜକୁ ଲାବୋରେଟୋରୀରେ ଆନାଲିସିସ୍ କରାଯିବ, ଯେଉଁଥିରୁ ଜଣାପଡ଼ିବ ରତ୍ନଭଣ୍ଡାର ଚଟାଣ ତଳେ କ'ଣ ରହିଛି। ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରରେ ରାଡାର ସର୍ଭେ କରାଯାଇଥିବା କହିଛନ୍ତି ଏନ୍ଜିଆର୍ଆଇର ରାଡାର ବିଶେଷଜ୍ଞ ଆନନ୍ଦ ପାଣ୍ଡେ।
एक मशीन में 2 मीटर, एक मशीन में 4 मीटर तक, एक और मशीन यूज किए वो 9, 9.5 मीटर तक जा सकता है। मेगा हर्ट्ज का मतलब है कि एक सेकंड में, मेगा मतलब 10 to the power 6, hertz तो 10 to the power 6 time wave जाएगी एक सेकंड में, तो उसकी एनर्जी को बताता है।
ଗୋଟିଏ ପଟେ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ମରାମତି, ଆଉ ଗୋଟିଏ ପଟେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ଓ ମଣତି। ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବେଳେ ଭକ୍ତଙ୍କ ସନ୍ଦେହ ଦୂର ପାଇଁ ଭିତର ଭଣ୍ଡାରର ଜିପିଆର୍ ସର୍ଭେ କରାଯାଉଛି, ଯେଉଁଥିପାଇଁ ଜୁଲାଇ 14ରୁ ରତ୍ନଭଣ୍ଡାର ଖୋଲିବା ଓ ମରାମତି ନେଇ ପ୍ରକ୍ରିୟା ଆରମ୍ଭ ହୋଇ ଚାଲୁ ରହିଛି। ସର୍ଭେ ସରିଥିବା ବେଳେ ଏଏସ୍ଆଇ ଏବଂ ଏନ୍ଜିଆର୍ଆଇର ବୈଷୟିକ ରିପୋର୍ଟକୁ ନେଇ ଉତ୍ସୁକତା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଛି, କିନ୍ତୁ ସମସ୍ତଙ୍କୁ ମିଳିନାହିଁ। ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବାରୁ ଖେଳିଯାଇଛି ନିରାଶା। ଗୋଟିଏ ପରିବାରରୁ ଏକା ସଙ୍ଗେ ଆବେଦନ କରି କିଛି ମହିଳା ଟଙ୍କା ପାଇନାହାନ୍ତି।